ପ୍ରତ୍ୟେକ ଗଛକୁ ପ୍ରୁନିଂ ଯେତେ କରିବେ ସେତେ ଗ୍ରୋ ହେଇଥାଏ। ପୋଇ ଗଛ ବି ମଧ୍ୟ ଠିକ୍ ସେମିତି, ତାକୁ ଯେତେ କାଟିବେ ସେ ସେତେ କୁଆଁ ଦେଇଥାଏ। ତା ସହିତ ପତ୍ର ବି ନୂଆ ନୂଆ ବାହାରିଲେ ସେଗୁଡ଼ା ଶାଗ କଲେ ଭାରି ମିଠା ଲାଗେ। ସେଥିପାଇଁ ମା ବି ଆଜି ମନ କରିଛନ୍ତି ଆଜି ପୋଇନାଡ଼ିର ତରକାରୀ ଖାଇବା ପାଇଁ। ସେଥିପାଇଁ ମୋଟା ମୋଟା ପୋଇନାଡ଼ି ବାଛିକି ନେଇ ଆସିଲେ 3-4 ପିସ୍। ଯେହେତୁ ମା ଏକା ଖାଇବେ, ତ ସେଥିପାଇଁ ଅଳ୍ପ ପରିମାଣରେ ଆଣିଲି। ଏଠି କିଛି ଝୁଡ଼ଙ୍ଗ ବି ହେଇଥିଲା। ଝୁଡ଼ଙ୍ଗ କାଲି ବି ହାରଭେଷ୍ଟିଂ କରିଥିଲି, ଆଜି କିଛି ବି ହାରଭେଷ୍ଟ ପାଇଁ ରେଡ଼ି ହେଇଯାଇଥିଲା। ଝୁଡ଼ଙ୍ଗ ତୋଳିଲି ମୋ ଝିଅ ପାଇଁ, କାହିଁକିନା ଝିଅର ଯେହେତୁ ସାଧା ତରକାରୀ ହେଉଛି, ତ ସେଥିପାଇଁକା ମୁଁ ତାରି ତରକାରୀ ପକାଇବା ପାଇଁ 4ରୁ 5ଟା ଆଣିଲି। ତାରି ପାଇଁ ଏଇ ଝୁଡ଼ଙ୍ଗ ଗଛ କେବଳ ଲାଗିଛି, ଆଉ ମୁଁ କେତେବେଳେ କେମିତି କଞ୍ଚା ଖାଇଦେଉଛି ଗୋଟେ ଦୁଇଟା। ତ ଏଟାରେ ମୁଁ ଯାହା ଯେତିକି ତୋଳି ଆଣିଲି, ତ ଏତିକି ଆଜି ପରିବା ବାହାରିଲା। ଭେଣ୍ଡି ହାରଭେଷ୍ଟିଂ କରିବି ବୋଲି ଭାବିଥିଲି, କିନ୍ତୁ ଗୋଟେ ଦୁଇଟା ହେଇଥିଲା, କିନ୍ତୁ ଆଉ ହାରଭେଷ୍ଟ କଲିନି, କାହିଁକିନା ବର୍ଷା ଟୁପୁରୁ ଟୁପୁରୁ ପକାଇ ଆରମ୍ଭ କରିଦେଲା। ଟିକେ କାଙ୍କଡ଼ ଦେଖୁଥିଲି। କାଙ୍କଡ଼ ଗଛକୁ ଯେତେ ଦେଖିଲେ ମନ ଭାରି ଖୁସି ଲାଗୁଛି, ଆଉ ତା ସହିତ ଆହୁରି ଦେଖିବାକୁ ଇଚ୍ଛା ହେଉଛି। ଆଗକୁ କାଙ୍କଡ଼ ଗଛର ଗୋଟେ କେୟାରିଂ ଟିପ୍ସ ଆଣିବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।